ଦୁଇଟି ଅଳଙ୍କାର ନାହିଁ। 1978 ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ଗଣତି ଟିମ୍। 4 ଦିନ ଧରି ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହୋଇଛି। ଗଣତି ପରେ ଜଣାପଡ଼ିଛି 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ବାହାର ଭଣ୍ଡାରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। କି 1978 ତାଲିକା ଅନୁସାରେ ବାହାର ଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ, ହୁଏତ ଭିତର ଭଣ୍ଡାରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 1978 ତାଲିକା ଅନୁସାରେ 118 ପ୍ରକାର ଅଳଙ୍କାର ଥିଲା, ଏବେ ସେଥିରେ ବୃଦ୍ଧି ହୋଇ 147 ପ୍ରକାର ଅଳଙ୍କାର ହୋଇଛି।
ଅନୁଯାୟୀ ସେହି କାର୍ଯ୍ୟକ୍ରମ କରାଯାଇଥାଏ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଯାହା ବି ଅଳଙ୍କାର ଆଦି ଅଛି, ତାହାକୁ ଆମେ 1978 ମସିହା ହିସାବରେ ମେଳକ କରୁଛୁ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେଲି ଯେ ବାହାର ରତ୍ନଭଣ୍ଡାରରେ କିଛି ଦାତା ବା କିଛି ଅଧିକ ଅଳଙ୍କାର ଆଦିର ମଧ୍ୟ ଆମକୁ ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଦେଇଛନ୍ତି, ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଭିତର ରତ୍ନଭଣ୍ଡାର କଲାବେଳକୁ ଆମେ 1978 ମସିହା ତାଲିକା ସହିତ ମେଳକ କରିବୁ।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ବାହାରେ କ'ଣ ଦେଇଛନ୍ତି କ'ଣ ନାହିଁ ସେ ବିଷୟ ଆପଣ କେଉଁଠି ଖବର ପାଇଲେ? ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତା'ର ବୃଦ୍ଧି ପାଇଛି।
ସାର୍, କେତେ କ୍ରମିକ ସଂଖ୍ୟା ବାହାର ରତ୍ନଭଣ୍ଡାରର ସୁବର୍ଣ୍ଣ ଅଳଙ୍କାରର କେତେ ଥିଲା ଏବଂ କ୍ରମିକ ସଂଖ୍ୟା କେତେ ବଢ଼ିଲା?
ନାଇଁ, ସୁବର୍ଣ୍ଣ ଅଳଙ୍କାରର କେତେ ବଢ଼ିଲା ସେମିତି ହିସାବ କରାଯାଇ ନାହିଁ, କିନ୍ତୁ ହେଇଛି ଆଜି 147 ସଂଖ୍ୟାରେ ଆମେ ପହଞ୍ଚିଛୁ।
ମାନେ 118ଟା 147
ସଂଖ୍ୟାରେ ପହଞ୍ଚିଛୁ। ତା ଭିତରୁ ଯାହା ମୁଁ କହିଲି 2-3ଟି ଆଇଟମ୍ ପ୍ରଡ୍ୟୁସ୍ କରିପାରି ନାହାନ୍ତି, ସେମାନଙ୍କ କହିବା ମୁତାବକ କେଉଁଠି ଅନ୍ୟଠି କେଉଁଠି ଅଛି, କିନ୍ତୁ ଆମେ ତ ତାକୁ ଦେଖିନୁ, ତେଣୁ ତାର ଗଣତି କରାଯାଇପାରିନି, କିନ୍ତୁ ତାଲିକାରେ ଉଲ୍ଲେଖିତ କରାହେଇଛି।
କିଛିଟା ଜିନିଷ ବି ତାଙ୍କ ଚିହ୍ନି ପାରିଲେ ନାହିଁ, କିନ୍ତୁ ପ୍ରାୟ ସମସ୍ତ ଚିହ୍ନଟ ହୋଇଯାଇଛି, କିଛିଟା ରହିଯାଇଛି।
ଏବଂ ଦୁଇଟି କ'ଣ ଦୁଇଟି ମିସିଂ ଯେଉଁ ଅଛି ସେଟା କାହାର କ'ଣ? ଦୁଇଟି ମିସିଂ ଯେଉଁ ଅଛି କ'ଣ?
ନାଇଁ, ସେଭଳି କିଛି ମିସିଂ ନାହିଁ। ଯାହା ଅଛି ମୁଖ୍ୟ ହେଉଛି ଭିତର ଭଣ୍ଡାର ଖୋଲି ନାହିଁ, ତେଣୁକରି ମିସିଂ ସେମିତି ବିଶେଷ ଆମ ନଜରରେ ରହିନାହିଁ। ହଁ, କିଛିଟା ଜେମୋଲୋଜି ମାନେ ମଧ୍ୟ କିଛିଟା ରତ୍ନକୁ ଚିହ୍ନି ପାରିନାହାନ୍ତି, ସେଇଟା ହେଉଛି। କିନ୍ତୁ ସମସ୍ତ ଯାହା ଯାହା ବି ଚିହ୍ନଟ କରିଛନ୍ତି ତାକୁ ମଧ୍ୟ ନମ୍ବରିଂ କରାଯାଇ ଫଟୋ ଉଠାଇ ଡିଜିଟାଲ ହେଇ ସେ ରହିଛି। ଆଉ ଅତି ସୁରୁଖୁରୁ ଭାବରେ ଏଇ କାର୍ଯ୍ୟ ଚାଲିଛି।